ଗତକାଲି ସରିଯାଇଛି ପବିତ୍ର ପଞ୍ଚୁକ ବ୍ରତ ବା ଧର୍ମର ମାସ କାର୍ତ୍ତିକ ମାସ। ଏହି ଅବସରରେ ଭୁବନେଶ୍ୱର ଡୁମୁଡୁମା ରଘୁନାଥ ନଗରଠାରେ ଗତକାଲି 42ତମ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ସଂକୀର୍ତ୍ତନ 2 ଦିନ ଧରି ଚାଲି ଆସିଥିଲା। ହରେକୃଷ୍ଣ ହରେ ରାମ ନାମରେ ସାରା ରଘୁନାଥ ନଗର ଯେମିତି ଝୁମି ଉଠିଥିଲା।
ଭାଇନା, ଏ ଅଷ୍ଟପ୍ରହରୀ ଯୋଉ ହଉଛି, କେତେ ଦିନ ହେଲା ଏଇଟା? କେତେତମ ଅଷ୍ଟପ୍ରହରୀ ଏଇଟା?
ଆଜକୁ 42 ବର୍ଷ ହେଲା ଅଷ୍ଟପ୍ରହରୀ ଆମର କରାଯାଉଅଛି ଏବଂ ସମସ୍ତଙ୍କ ସହଯୋଗରେ ଅଷ୍ଟପ୍ରହରୀ ଆନନ୍ଦ ସୁରୁଖୁରୁରେ ପାଳନ କରାହେଉଛି।
ଯେ ଅଷ୍ଟପ୍ରହରୀର କେତେ ଦିନ ହେଲା ଚାଲିଲାଣି ଭାଇନା ଏଇଟା?
42 ବର୍ଷ ହେବ।
42 ବର୍ଷ। ନାଇଁ, ଆଜିକା କେତେ ଦିନ ହେଲା?
ଆଜକୁ 2 ଦିନ ହେଲା, କାଲିକି 3 ଦିନ ହେବ। 14, 15, 16। 14ରେ ଅଧିବାସ, ଆଜି ହେଉଛି ଆମର ନାମ ସଂକୀର୍ତ୍ତନ, କାଲି ହେଉଛି ନଗର କୀର୍ତ୍ତନ।
କେତେ ଜଣ ଇଏ ଆସିଛନ୍ତି ନାମ ସଂକୀର୍ତ୍ତନ?
ଆମର ଚାରି ମଣ୍ଡଳୀ ଆଉ ଆମର ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ସହଯୋଗରେ ଆମର ସଂକୀର୍ତ୍ତନ ସୁରୁଖୁରୁରେ କାମ ଚାଲିଛି।
ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୟ ସାହୁ।
ଏ ଅଷ୍ଟପ୍ରହରୀ କେତେ ବର୍ଷ ହେଲା ଚାଲି ଆସିଲାଣି?
ଅଷ୍ଟପ୍ରହରୀ ଆଜକୁ 42 ବର୍ଷ ହେଲା ଆରମ୍ଭ ଚାଲିଲାଣି। ଅଷ୍ଟପ୍ରହରୀର ମୂଳ ଲକ୍ଷ୍ୟ ହେଲା ସଂସାରକୁ ସତ୍ୟ ନାମର ଜାଗ୍ରତ କରାଇବା, ସତ୍ୟ ଧର୍ମ ସଂସାର ଜାଣିବା ଦରକାର। ଆଜିକାଲି ଯୁବାପିଢ଼ି ସବୁ ମେଲୋଡ଼ି ଦେଖି ପଥଭ୍ରଷ୍ଟ ହେଉଛନ୍ତି। ଏଇ ଜିନିଷରେ ଅଷ୍ଟପ୍ରହରୀ ସତ୍ୟ ନାମରେ ଜାଗ୍ରତ ହେଲେ, ଠାକୁରଙ୍କ ପ୍ରତି ଭକ୍ତି ଆସିଲେ ଯାଇକି ଉଦ୍ଧାର ପାଇବା ଏସବୁ ଜିନିଷରେ। ହରେ କୃଷ୍ଣ ହରେ ରାମ ଏ ତ ହେଉଛନ୍ତି 16 ଅକ୍ଷର। ତାଙ୍କ ନାମ ନେଲେ ସବୁକିଛି ଜଗତରୁ ଆଉ କିଛି ମନେ ରହିବନି, ସବୁକିଛି ଭୁଲିଯିବ। ତାଙ୍କ ନାମ ଯଦି ତୁମେ ନେଲ, ଏ କଳୁଷିତ ଦୁନିଆର ସବୁକିଛି ତୁମେ ଭୁଲିଯିବ। ତାଙ୍କ ମୋହ ମାୟାରେ ଲାଗିଗଲେ ତୁମକୁ ଆଉ କେହି ଦେଖାଯିବେନି। କେବଳ ହରେ କୃଷ୍ଣ ହରେ ରାମ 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 ହରେ ହରେ, କେବଳ ସେଇ ଗୋଟିଏ ପଦରେ ସବୁକିଛି ସୁଧୁରିଯିବ ତୁମର। ଆଉ କିଛି ତୁମ ଭିତରେ କଳୁଷିତ ପାପ କିଛି ରହିବନି, ମନ ଭିତରେ ସବୁ କିଛି ଧୋଇ ହେଇଯିବ।
ଯଦି କୌଣସି ମଣିଷ ହରେ କୃଷ୍ଣ ହରେ ରାମ ନେଲେ ସବୁ ପାପ ତାର ଧୋଇ ହେଇଯିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ।
ଓହୋ, ଧନ୍ୟବାଦ।
Bureau report, Jagrata 24 news.